Hello guys, good morning, welcome to Gugujuli Vlogs. ଆଶା କରୁଛି ଜଗନ୍ନାଥ ନିହାତି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆକ୍ଚୁଆଲି ଭିଡ଼ିଓ ଆସିବ ଦୀର୍ଘ 5-6 ଦିନ, ବୋଧେ 8 ଦିନ ପରେ ଆସୁଛି ଭିଡ଼ିଓ। ମାନେ ଟାଇମ୍ ହେଉନି, ମୁଁ କରିନି କିଛି ବି ଭିଡ଼ିଓ। ବହୁତ ସାରା ଅକେଜନ୍ ଯାଇଛି ମଝିରେ, ହେଲେ ମୋତେ ଟାଇମ୍ ହେଲାନି। ମୋର ଟିକେ ଅଲଗା କାମ ରହୁଛି, ତ ମୁଁ କରିପାରିଲିନି ଭିଡ଼ିଓ। ସେ ଯାହା ବି ହଉ, ତ ଆଜି ହେଉଛି ସଣ୍ଡେ। ସଣ୍ଡେରେ କ'ଣ ସବୁ ସ୍ପେଶାଲ୍ ହେବ, ମୁଁ ନିହାତି ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଆଜି ବି ଜାଣିନି, ଭିଡ଼ିଓ ଯଦି 15-20 ମିନିଟ୍ସର ହେଲା ତ ଅପଲୋଡ଼ ହେବ, ନହେଲେ କାଲିର ଆଉ ଆଜିର କମ୍ବାଇଣ୍ଡ କରିକି ଆସିବ। ଦେଖିବା କ'ଣ ହେଉଛି। ତ ସକାଳୁ ସକାଳୁ ତ ଦିନଟା ଆରମ୍ଭ ହେଇଗଲାଣି ଆପଣମାନଙ୍କ ସାଙ୍ଗରେ। ଏବେ ହେଉଛି ସକାଳ 9ଟା। ମୁଁ ଗାଧେଇ ପାଧେଇ ରେଡ଼ି ହେଇଯାଇଛି, ପୁଅ ବି ଗାଧେଇ ସାରିଲାଣି। ତ ପାଗଟା ବି ଆଜି ପୁରା ବଢ଼ିଆ କରିଛି, ମାନେ ପୁରା ବର୍ଷା ବର୍ଷା ପାଗ କରିଛି, ଥଣ୍ଡା ଥଣ୍ଡା ପାଗ କରିଛି। ଏତେ ଖରା ପରେ ଟିକେ ଅବିକା ପାଗଟା ଚେଞ୍ଜ ହେଇଯାଇଛି କାଲି ରାତିରୁ। ଆଉ କାଲି ବି ମାମା ଏଇଠି ବର୍ଷା ଆସିଲା, ମେଘ ମେଘ ପାଗ ପୁରା କରିଛି, ବର୍ଷା ପୁରା ଆହୁରି ହବ ବୋଧେ। ଆକ୍ଚୁଆଲି କାଲି ମାନେ ଆମ କଟକରେ 2 ଦିନ ହେଲାଣି ଏମିତି ଟିକେ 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 ପାଗ କରୁଥିଲା, ହେଲେ କାଲି ଆମ କଟକରେ ବର୍ଷା ହେଲା, ଯେଉଁଟାକି ମାନେ 2023ର ଫାର୍ଷ୍ଟ ବର୍ଷା, କାଳବୈଶାଖୀ ହେଇକି ବର୍ଷା ହେଲା। ତ ଏଇସବୁ ଏମିତି ପାଗ କରିଛି। ଆଉ ସକାଳୁ ସକାଳୁ ତ ଗାଧୋଇ ସାରିଲୁଣି ଆମେ ସମସ୍ତେ। ଏଇ ଗୁଗୁଲି, କ'ଣ କରୁଛୁ? ନାଇଁ, ଦିଦି ନାହିଁ, ଆସ, ଦିଦି ତଳେ ଅଛି। ତ ଏଇସବୁ କଥା ଆଉ। ହଁ, ତଳେ ଅଛି। ତ ଆଜି ବ୍ରେକଫାଷ୍ଟରେ କ'ଣ ହେବ ଦେଖିବା। ମୁଁ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ କରିନି, ଇଚ୍ଛା ହେଉନି, ପାଗଟା ଏମିତି ହେଇଛି। ଶୋଇକି ବି ଉଠିଲି ଲେଟ୍ରେ, ଅବିକା ହିଁ ଉଠିକି ଗାଧେଇ ପାଧେଇ ପଳେଇ ଆସିଲି ଛାତ ଉପରକୁ। ତ ଦେଖିବା, ବ୍ରେକଫାଷ୍ଟ ଯାହା ହେବ ସବୁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଆଉ ତ ଭିଡ଼ିଓ କଣ୍ଟିନ୍ୟୁ ହେଲା ଏଇଠୁ ଦେଖୁଥାନ୍ତୁ, ଆଗକୁ ଆଉ କ'ଣ ହେଉଛି ସବୁ ସେୟାର କରିବି। କୁଆଡ଼େ ବୁଲାବୁଲି କରିବାକୁ ଗଲେ ଯିବି ଯଦି ନିହାତି ରହିବ ସେ ଭିଡ଼ିଓ ବି, ଦେଖୁଥାନ୍ତୁ। ଆସିକି ଏଠି ପୂଜା କଲେଣି, ଆସିଗଲେଣି, ମାମା ପୂଜା କରୁଛନ୍ତି। ତ ଏବେ ଯିବା ଆମେ ତଳକୁ। ତ ଗୁଗୁଲି, ଆସେ, ଆସ ଆସ ଆସ, ପ୍ୟାଣ୍ଟ ପିନ୍ଧୁ, ଆସ। ତ ଯିବା ତଳକୁ। ପାଗଟା ଏମିତିଆ ବୋଲିକି ଛାତ ଉପରକୁ ଟିକେ ପଳେଇଥିଲୁ। ଆସିଗଲେ ମୋ ଷ୍ଟୁଡେଣ୍ଟ ପାଠ ପଢ଼ିବାକୁ। ଆସ। ଇସ୍, ବଡ଼ ପିଲା ହେଇଗଲେଣି ମୋ ଷ୍ଟୁଡେଣ୍ଟ। କାହା ସାଙ୍ଗରେ ଆସିଲୁ? ହଁ, କାହା ସାଙ୍ଗରେ ଆସିଲୁ? ଚାଲ ବାହାରିଲେ ପୁରୀ। ଏଇ ଗୁଗୁଲି, ଇଆଡ଼ା। ମୋ ପୁଅ ଖାଲି କହୁଛି ମତେ ନେଇଯାଆନ୍ତେ କି। ନାଇଁ।
ଆଉ କେହି ନା।
ଆଇପିଟିରେ ସବୁ ପଣ୍ଡିତ ଗୁଡ଼ା ଅଛନ୍ତି।
ଆରେ ଅଭିନାଶ, ଆରେ ଇଏ
ସେଠି ଆଉ ଏକ୍ଜାମ କରିଦବ, ପୁଳେ ପୁଳେ ଗପ ହେଇଥିବ।
ମୁଁ ତ ଏକ୍ଜାମ ବସିଲି କେତେବେଳେ ପଚାର, ମୁଁ ନେଇରେ ଆଧାର କାର୍ଡ।
ଆଉ କୁଆଡ଼େ ଯାଇଥିଲୁ?
ମତେ କହୁଛନ୍ତି ଆଇଡେଣ୍ଟିଫିକେସନ, ନେଇକି ଆଇଲା ପ୍ରିଣ୍ଟ ଆଉଟ୍, ତାପରେ ପଶିଲି।
ସେ ଚୁପଚାପ ଏଠି ଯା।
ଚପଲ ପିନ୍ଧେ, ତା ଚପଲ।
ଆ, ଜୋତା ପିନ୍ଧ।
ଯା, ଜୋତାଟା ପିନ୍ଧିକି ଆ। ହଉ, ମୁଁ ଗାଡି ଅଫ୍ କଲି, ଗାଡି ଅଫ୍ କଲି।
ଏ ଭଗବାନ, ପୁଅ ତୁ।
Said with emotional tension. Too much eye blinking seems to suggest
suggest
a kind of one.
ବାଡ଼ି।
One one. W.
ଯା ପୁଅ, ପଢ଼ିବୁ ସେଠି ପାଠ ପଢ଼ା ଚାଲିଛି, ଯା ପଢ଼ିବୁ। ଆଜି ସାର୍ ପଢ଼ଉଛନ୍ତି, ଯା।
ମାନେ ତୁ ଯଦି 10 ଟଙ୍କା ଜିନିଷ ମୁଁ ତତେ ବିକିଲି 15 ଟଙ୍କାରେ, ଦେନ୍ ମୋର ପ୍ରଫିଟ୍ ହେଲା, ମୁଁ ବିଜନେସ୍। ମୁଁ ଯଦି 10 ଟଙ୍କା ଜିନିଷକୁ 8 ଟଙ୍କାରେ ବିକିଲି, ଦେନ୍ ମୋର ଲସ୍ ହେଲା 2 ଟଙ୍କା ହେଲା। ସବୁବେଳେ ପ୍ରଫିଟ୍ ଲସ୍ଟା
ମୁଁ ହଉଛି ତାହେଲେ ବିଜନେସ୍।
ମୁଁ ବିଜନେସ୍, ତୁ ବିଜନେସମ୍ୟାନ୍, ତୁ ହଉଛୁ କଷ୍ଟମର। ହେଲା, ପ୍ରଫିଟ୍ ଆଉ ଲସ୍ଟା ଜେନେରାଲି ବିଜନେସର ଦେଖିବାକୁ ପଡ଼େ, କାହିଁକିନା ସେଲିଂ ପ୍ରାଇସ୍ କି କଷ୍ଟ ପ୍ରାଇସ୍ କାହାର ଥାଏ? ବିଜନେସର। ହେଲା।
ପଢ଼ାପଢ଼ି କେହି ପାଠ ପଢ଼ୁନାହାନ୍ତି।
ଇମ୍ପୋର୍ଟାଣ୍ଟ ଫର୍ମୁଲା ପଢ଼, 1ରୁ 10 ଯାଏଁ ଭଲସେ ମନେ ରଖ। କିନ୍ତୁ ଯୋଉଠି ବୁଝିପାରୁନୁ ପଚାର। ମୁଁ କହୁନି ଘୋଷିବାକୁ, ବୁଝ।
ସିଏ ପଢ଼ିଥିବ ନା କାଲି, ତାକୁ ବା ହୋମୱାର୍କ ଦେଇଥିଲି।
ହଁ, ପଢ।
ପଢ଼ିଛି, ତାକୁ ପଚାରେ। ତ ଆଜି ତ ଭିଡ଼ିଓ ମାନେ ଦୁଇଟା ଡବଲ୍ ହେଇକି ଆସିବ, ଯେଉଁଟାକି ସଣ୍ଡେ ଆଉ ଆଜି ଆସିକି ଟ୍ୟୁସଡେ ହେଇଗଲାଣି। ମୁଁ ଭିଡ଼ିଓ କିଛି ବି କରିପାରୁନି, ଆକ୍ଚୁଆଲି ଟିକେ ବିଜି ରହିଯାଉଛି। ତ ଆଜି ଆମର ଲଞ୍ଚରେ ହେଇଛି ପୋଟଳ କୁର୍ମା ହେବ ଆଉ ଫ୍ରାଏଡ଼୍ ରାଇସ୍, ଡାଲମା, ଏସବୁ ଜିନିଷ। ଆଉ ମୁଁ ଟିକେ ବିଜି ରହିଯାଉଛି ଅଲଗା କାମରେ, ତ ଆମେ କରିଦେବା ରୋଷେଇ ଫଟାଫଟ, ତାପରେ ଦେଖିବା କ'ଣ ହେଉଛି। ଆଉ ତ ପୋଟଳ କୁର୍ମା ହେଇଗଲାଣି ଅଲରେଡ଼ି। ବିନା ପିଆଜ ରସୁଣରେ ଆଜି ଯେହେତୁ ମଙ୍ଗଳବାର, ବିନା ପିଆଜ ରସୁଣ ସବୁ ତ ହେଇଗଲାଣି, କାଢ଼ିଦେବା। ଡାଲମାଟା ତ ସିଝେଇ ଦେଇଛି। ସିଝି ଯାଇଛି ଡାଲମା, ପଣସ କଠା ଡାଲମା ହେଇଛି ଆଜି। ଡାଲମା ମୁଁ ପୁରା ଇଏରେ ବଘାରୁଛି ଆଜି ସାଧାରେ। ତ ଏଇଠି ମୁଁ ଟିକେ ଅଳ୍ପ ଟିକେ ମସଲା ନେଇଯାଇଛି, ଅଦା ଆଉ ଟମାଟୋ ଏଗୁଡ଼ା ସବୁ ପ୍ୟୁରି କରିଦେଇଛି, ଟମାଟୋ ପ୍ୟୁରି। ତ ଧନିଆ ପତ୍ର ଟିକେ ପକାଇଦେବା ପୋଟଳରେ କାଟିକି, ଧନିଆ ପତ୍ର ପକାଇଦେଲି। ତ ଏବେ ପକେଇକି ରଖିଦେବା ପୋଟଳଟା। ଏବେ ଡାଲମା ବି ମସଲା ହେଇଗଲାଣି, ବଘାରିଦେବା। ପଣସ କଠା ଡାଲମା ହେଇଛି, ତ ପାଣି ଦେଇଦେଲିଣି, ବଘାରି ଦେଲିଣି। ଆକୁ ପୁରା ଫୁଟିବା ପାଇଁ ଛାଡ଼ିଦେବି। ମସଲାଟା ମିଶି ବି ଯିବ ଡାଲମାରେ, ଯେଉଁଟାକି ବହୁତ ଟେଷ୍ଟି ହେବ ଆହୁରି। ତ ଛାଡ଼ିଦେବା ଆକୁ ମିଶିବା ପାଇଁ। ପଣସ କଠା ଡାଲମା। ମୁଁ ଫ୍ରାଏଡ଼୍ ରାଇସ୍ ବସେଇ ଦେଇଛି। ଫ୍ରାଏଡ଼୍ ରାଇସ୍ ମୁଁ ଟିକେ ଚିନି ପକେଇଛି, ବହୁତ କମ୍, ବେଶୀ ବି ମିଠା ଯେମିତି ହେବନି, ଖେଚୁଡ଼ି ନୁହଁ, ଫ୍ରାଏଡ଼୍ ରାଇସ୍ ହେଲେ। ଏଥିରେ ସବୁ ପକେଇଦେଲିଣି, ଗୁଜୁରାତି, ଲବଙ୍ଗ, ତେଜପତ୍ର ସବୁ ପକେଇକି, ଗୁଆ ଘିଅ ପକେଇକି ଆକୁ ଟିକେ ଅବିକା ବସେଇଦେବା ସିଟି ଆସିବା ଯାଏଁ। ତ ଆଜି ଏଇସବୁ ଆଇଟମ୍ ଆଜି ହେଇଛି ଖରାବେଳର ଲଞ୍ଚରେ। ଆଉ ବ୍ରେକଫାଷ୍ଟ ତ ଅଲରେଡ଼ି ସରିଲାଣି, ଉପମା, ଘୁଗୁନି ବସେଇଦେବା ଅବିକା।